ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଓଡ଼ିଶାର ଟପ୍ 20 ସେଲିବ୍ରିଟିଜଙ୍କ ସହିତ, ଯୋଉଠି ଆମେ କରୁ ଗପସପ, ଆମେ କରୁ ବାତଚିତ। ସ୍ୱାଗତ କରୁଛି ହଟ୍ ସିଟ୍କୁ। ତେବେ ହଟ୍ ସିଟ୍ରେ ପ୍ରତ୍ୟେକ ଥର ଭଳି ଆପଣ ଏଥର ମଧ୍ୟ ଅପେକ୍ଷା କରିଥିବେ ଯେ କିଏ ରହିବେ ଆମ ସହିତ ସ୍ପେଶାଲ ଗେଷ୍ଟ ଭାବରେ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଜର୍ଣ୍ଣି ଆରମ୍ଭ ହୋଇଥିଲା ସମ୍ବଲପୁରରୁ। ସ୍ୱାଗତ କରିବୁ ଆଜି ଆମର ହଟ୍ ସିଟ୍ରେ ଆମ ସହିତ ରହିବେ ମିଷ୍ଟର ମନୋଜ ମିଶ୍ର। ହ୍ୟାଲୋ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you.
Have you hot
Hi.
Hot seat କୁ ବହୁତ ବହୁତ ସ୍ୱାଗତ।
ହଟ୍ ସିଟ୍ ମୁଁ ଟିକେ ଚେକ୍ କରିଦିଏ actually. Yeah, really hot.
Manoj ମିଶ୍ରଙ୍କର ଯଦି ଆମେ ପ୍ରଥମେ ଜର୍ଣ୍ଣିଠୁ ଆରମ୍ଭ କରିବୁ, ଏନ୍ଏସଡି ଦିଲ୍ଲୀରୁ ମୁମ୍ବାଇର ଜର୍ଣ୍ଣି ଆଉ ମୁମ୍ବାଇରେ ସେଇ ଯୋଉ ଷ୍ଟ୍ରଗଲ, ସେଇ ଯୋଉ ସକ୍ସେସ୍, ତା ବିଷୟରେ ପ୍ରଥମେ ଜାଣିବାକୁ ଚାହିଁବି।
ମାନେ ମୋ ପାଇଁ ତ ସ୍ୱପ୍ନ ଥିଲା। ମୁଁ କେବେ ଭାବିନଥିଲି ଯଦି ଆଜି ଯଦି ମୁଁ ପଛକୁ ଚାହିଁକି ଦେଖିବି କି ମୁଁ ବମ୍ବେରେ ଗୋଟେ ଏତେ ବଡ ସିରିଏଲରେ ଏଜ ଏ ଲିଡ୍ ପାଇଲି, ଏତେ ବଡ ଚ୍ୟାନେଲର ଶୋରେ, ତ ପଛକୁ ଦେଖିଲା ବେଳକୁ ମତେ ଏବେ ବି ଡର ଲାଗେ ଯେ ଆଉ ଥରେ ପୁଣି ଥରେ ଯଦି ମୁଁ ଭାବିବି ସମ୍ବଲପୁର ଯିବି, ବମ୍ବେ ଯିବି, ବମ୍ବେରେ ଷ୍ଟ୍ରଗଲ କରିବି, ବହୁତ ଡିଫିକଲ୍ଟ ଲାଗେ। ବଟ୍ ହଁ, ଯଦି ଆପଣଙ୍କର ସ୍ୱପ୍ନ ଅଛି, ଯଦି ସାହସ ଅଛି, ଯଦି ଡିଟରମିନେସନ ଅଛି, ଆଉ ଯଦି ମାନେ ଆପଣ ଦେଖିଛନ୍ତି ଯେ ଏଇ ଗୋଲରେ ମତେ ପହଞ୍ଚିବାର ହିଁ ଅଛି, ଆଉ କିଛି ଆପଣଙ୍କୁ ହଲେଇ ପାରିବନି। ଆପଣ ଯେମିତି ହେଲେ କିଛି ତ ନିଶ୍ଚୟ ଆଚିଭ୍ କରିବେ।
Very true. ଏନ୍ଏସଡିରେ ବି ଆମେ ଶୁଣିଛୁ ଯେ ରାଗିଂ ହୁଏ ବୋଲି।
Solid.
ତ ଆଜି ଯଦି ମନୋଜ ମିଶ୍ର ସତ କହିବେ, ତାହେଲେ ସତରେ କଣ ସିଏ ହେଇଛନ୍ତି ସେତିକି ରାଗିଂ ପିଲାମାନଙ୍କ ଦ୍ୱାରା?
ରାଗିଂ ଇଟସେଲ୍ଫ ସମସ୍ତେ ତାକୁ ନେଗେଟିଭ ୱାର୍ଡ ଦିଅନ୍ତି, କିନ୍ତୁ ଆମେ ଏନ୍ଏସଡି ହଉ କି ଏଫଟିଆଇ ହଉ, ଆମେ ତାକୁ ବହୁତ ପଜିଟିଭ ରାଗିଂ। ମତେ ଗୋଟେ ଥରେ ମାନେ ଗୋଟେ କଣ ହଉଥିଲା, ଆମେ ଗ୍ରୁପରେ ବସିକି ଆମେ ଗୋଟେ ଟାସ୍କ ଦିଆଯାଏ ଯେ ତମେ ବାଘ ହବ, ତମେ ସିଂହ ହବ, ତମେ ବିଲେଇ ହବ, ତମେ କିଛି ମାନେ you have to ମାନେ ତମେ ମେକଅପ୍ କରିକି ଆସିବ, ସମସ୍ତେ ଗ୍ରୁପରେ ବସିବ। ତ ଆଦିଲ ହୁସେନ ଗୋଟେ ଆକ୍ଟର ଅଛନ୍ତି ବର୍ତ୍ତମାନ, ଯୋଉ ବହୁତ ମାନେ ନାଁ ଅଛି ତାଙ୍କର, is big actor right now ବଲିଉଡରେ ବି। ସିଏ ମତେ କହିଲେ ନାଉ ବଲିଉଡରେ ବି, ସିଏ ମତେ କହିଲେ ଯେ ତୁ ଟାଇଗରର ମେକଅପ୍ ନେଇକି ଆସିବୁ। ତ ମୁଁ ସେତେବେଳକୁ ମେକଅପ୍ ଆଉ ମୁଁ ଦି ଜଣ ଅଲଗା ଅଲଗା ଲୋକ। ତ ମୁଁ ଏମିତି ମେକଅପ୍ ନେଇକି ଗଲି, ସମସ୍ତେ ବସିଲି, ସମସ୍ତେ ମତେ ଦେଖିକି ହସିଲେ, କହିଲେ "ये क्या बन के आया तू?" ମୁଁ ବାଘ ଜାଗାରେ ବିଲେଇ ହେଇକି ଯାଇଥିଲି।
ଯୋଉ ଓଡିଆ ଇଣ୍ଡଷ୍ଟ୍ରିକୁ ନେଇ ମନୋଜ ମିଶ୍ର ଆଜି ଗର୍ବ ଅନୁଭବ କରୁଛନ୍ତି, ସେଇ ଓଡିଆ ଇଣ୍ଡଷ୍ଟ୍ରି ମନୋଜ ମିଶ୍ରଙ୍କୁ ପ୍ରଥମରୁ ଖୋଜି ନଥିଲା।
ଆକ୍ଚୁଆଲି କଣ ହୁଏ ପ୍ରେରଣା କି ସବୁବେଳେ ଘର ଲୋକଙ୍କୁ ନିଜ ମାନେ ପରିବାର ଲୋକଙ୍କୁ ନିଜ ପୁଅର ନିଜ ଝିଅର କଦର ନଥାଏ।
ଆଚ୍ଛା, ଗାଁ କନିଆ ସିଙ୍ଗାଣି ନାକି।
ଗାଁ କନିଆ ସିଙ୍ଗାଣି ନାକି।
ସିଙ୍ଗାଣି ନାକି।
ଯେତେବେଳେ ତମେ ବାହାରେ କରିବ, "Oh my God, Prerna is doing so much," and it's a good thing. ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, I started with ତୁମକୁ ପାରିନତ ଭୁଲି and I got state award in that film, Chakradhar ସାହୁଙ୍କ ଫିଲ୍ମରେ। କିନ୍ତୁ ମୁଁ ଯେତେବେଳେ ବେହନେ କଲି, ସେତେବେଳେ ସମସ୍ତଙ୍କୁ ଲାଗିଲା କି ହଁ, ଏଇଟା ହଉଛି ଆମ ପିଲା। ସୋ I love that. ମତେ ବହୁତ ବଢିଆ ଜିନିଷ, ମତେ ଭଲ ଲାଗେ ସେ ଜିନିଷଟା କି ମୁଁ ବେହନେ କଲା ପରେ ମତେ ଏଠି ରେକଗ୍ନାଇଜ କଲେ। I feel proud for that କି ୟେସ୍, ସେମିତି ହବା କଥା।
ଗୋଟେ ଯେମିତି କହୁଛନ୍ତି, ବହୁତ ଗୋଟେ ବଡ ପୋଜିସନର କ୍ୟାରେକ୍ଟର ଆପଣଙ୍କୁ ମିଳିଥିଲା, ଗୋଟେ ଇମ୍ପୋର୍ଟାନ୍ସ ମିଳିଥିଲା ଇଣ୍ଡଷ୍ଟ୍ରିରେ, କିନ୍ତୁ ତାପରେ ଦବଙ୍ଗ ଟୁରେ ଗୋଟେ ଛୋଟ କ୍ୟାରେକ୍ଟରଟେ କଲେ ମନୋଜ ମିଶ୍ର।
ଏକ୍ଜାକ୍ଟଲି, ମୁଁ ସେଇଟା କେହି ନ କହନ୍ତୁ ବୋଲି ତ ଆଉ କରୁନି।
ଆଚ୍ଛା, ଓକେ, ତାହେଲେ ସେଇଠି ଅଟକି ଯାଇଛନ୍ତି।
ସେଟା କଣ ହୁଏ, that was a Salman Khan film ହେଲା। ତ I am a big fan of Salman Khan. If you get a chance to work with Salman Khan, କିଏ ମନା କରିବ? ମୁଁ ସେଟା, ଆଚ୍ଛା, ସବୁଠୁ ଆଶ୍ଚର୍ଯ୍ୟ କଥା, ମୋର ଯୋଉ ଗୁଡାଏ ଯୋଉ ଅଡିଏନ୍ସ ଅଛନ୍ତି ଓଡିଶାରେ, ସେମାନେ ବେହନେ ବି ଦେଖିନାହାନ୍ତି, ସେମାନେ କିନ୍ତୁ ସଲମାନ ଖାନର ଦବଙ୍ଗ ଟୁ ଦେଖିଛନ୍ତି।
ଦବଙ୍ଗ ଟୁ ଦେଖିଛନ୍ତି।
ଠିକ ଅଛି। ତ ବେଳେ ବେଳେ ଲାଗେ ଯେ ଏମିତିଆ ଛୋଟ ଛୋଟ ରୋଲ ଆହୁରି କରିଥାନ୍ତି କି, ବଟ୍ ନୋ, ଠିକ ଅଛି। ପୁଣି ଏଇ ଯୋଉ you ask ମି କି why this small character ନା, ସୋ ମୁଁ କନସିୟସଲି ମୁଁ ବିଲକୁଲ କରିବିନି। ଯୋଉଦିନ ମୁଁ ଯେମିତି ଓଡିଆ ସିନେମାରେ ମତେ ଭଲ କ୍ୟାରେକ୍ଟର ମିଳୁଛି, ସେଇଭଳିଆ କ୍ୟାରେକ୍ଟର ନ ମିଳିଲେ ମୁଁ କରିବିନି।
ବର୍ତ୍ତମାନ ଆମେ ଅଡିଏନ୍ସ ମାନଙ୍କ ପାଖକୁ ଯିବା, କିନ୍ତୁ ପ୍ରଥମେ ଚାହିଁବି ଗୋଟେ ନାଁ ଉଠେଇଲି, ଯାହାଙ୍କ ନାଁ ଉଠିବ ଲକିଲି ସିଏ କ୍ୱେଶ୍ଚନ ପଚାରିବେ।
क्या बात है!
ପ୍ଲିଜ।
ସୋ
ରଶ୍ମି।
ମନୋଜ ମିଶ୍ର କେବେ ଭିଲେନ ହେଇଛନ୍ତି? କେବେ ହିରୋ ହେବାକୁ ଚାହିଁନାହାନ୍ତି ନା ଆପଣ ସୁଯୋଗ ପାଇନାହାନ୍ତି?
ଦିଟା ଯାକ କଥା ଯେ ମୁଁ villain is not by choice because I look like a villain. ତ ଫିଜିକାଲ କାଷ୍ଟିଂ ହୁଏ ସିନେମାରେ, ସେଥିପାଇଁ ମତେ ଭିଲେନ କରାଯାଏ। ଆଉ ସେକେଣ୍ଡ କଥା ହେଲା ମତେ ସେମିତି ଚାନ୍ସ ମିଳିନି, because ବର୍ତ୍ତମାନ ଯେମିତି ବମ୍ବେରେ କି ବାହାରେ ସିନେମା ହଉଛି, କ୍ୟାରେକ୍ଟରକୁ ନେଇକି ସିନେମା ହଉଛି। ଫର ଏକ୍ସାମ୍ପଲ, ଏବେ ଗୋଟେ ଫିଲ୍ମ ଆସିଥିଲା ବନ୍ଦୁକବାଜ ନୱାଜୁଦ୍ଦିନ ସିଦ୍ଦିକିର କିମ୍ବା ଇରଫାନ ଭାଇର ଯୋଉ ଯେତେ ସବୁ ସିନେମା ଅଛି।
ଇନଫ୍ୟାକ୍ଟ ନୱାଜୁଦ୍ଦିନ ସିଦ୍ଦିକି ବି ଆପଣଙ୍କର ବହୁତ କ୍ଲୋଜ।
ବହୁତ close, we are from the same, ସେ ପାଖାପାଖି ବ୍ୟାଚର ଆମେ ସବୁ ଏନ୍ଏସଡିରେ। ତ ସେଇଭଳିଆ କ୍ୟାରେକ୍ଟରକୁ ନେଇକି ଯୋଉଦିନ ସିନେମା ଆରମ୍ଭ ହବ, ଯେମିତି ଜିଅନ୍ତା ଭୂତ ଗୋଟେ ଫିଲ୍ମ ହେଇଥିଲା, ଯୋଉଥିରେ I was the hero of that film. ତ ମୁଁ ଏବେ ଯଦି ଗଛ ଚାରିପଟେ ମୁଁ if you dance with heroines of 18 years, ତ ମତେ ସମସ୍ତେ ଦେଖିକି ଗାଳି ଦେବେ।
ଫିଲହାଲ ଆମେ ଆଗକୁ ଆହୁରି କଥାବାର୍ତ୍ତା ହବା and thank you so much Rashmi, ଏତେ ବହୁତ ବଢିଆ କ୍ୱେଶ୍ଚନଟେ ପାଇଁ। ଆଉ ସ୍ମାଇଲ୍ ପ୍ଲସ୍ ତରଫରୁ ତମକୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ମିଳୁଛି। ଚାହିଁବି ଟିକେ ଆସିବେ ଆଣ୍ଡ ତା ସହିତ ମନୋଜ ଭାଇଙ୍କୁ ରିକ୍ୱେଷ୍ଟ କରିବି ଟିକେ ଗିଫ୍ଟ ପ୍ରେଜେଣ୍ଟ କରିଦେବା ପାଇଁ। Well, Smile Plus presents Hot Seat ରେ ସମୟ ହେଇସାରିଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, କିନ୍ତୁ ବ୍ରେକ୍ ପରେ କଥାବାର୍ତ୍ତା ଜାରି ରହିବ ଆଜି ମନୋଜ ମିଶ୍ରଙ୍କ ସହିତ। Have a break. Break ପରେ welcome back. Smile Plus presents Hot Seat. ଓଡ଼ିଶାର ଟପ୍ 20 ସେଲିବ୍ରିଟିଜଙ୍କ ସହିତ ହୁଏ ସିଧାସଳଖ ବାତଚିତ। ଆଜି ଆମ ସହିତ ଅଛନ୍ତି ମନୋଜ ମିଶ୍ର। Once again, welcome to Hot Seat.
Thank you.
Well, ଯଦି ମନୋଜ ମିଶ୍ରଙ୍କ ଆମେ ପୁରା ଜର୍ଣ୍ଣି ଉପରେ ନଜର ପକେଇବା, ବହୁତ ସକ୍ସେସଫୁଲ ରହିଛି ପୁରା ଜର୍ଣ୍ଣିଟି। ତା ଭିତରେ ତାଙ୍କ ପର୍ସନାଲ ଲାଇଫ ଆଡକୁ ଯଦି ଆମେ ଯିବା, ଭବ୍ୟା ଗୋଟେ ବହୁତ emotional part and the very sweet girl. ତ ଯଦି ଆମେ ସେଇ ଉପରକୁ ଯିବୁ, ତାହେଲେ ଆମେ ପଚାରିବାକୁ ଚାହିଁବୁ ଏକ୍ଜାକ୍ଟଲି କଣ ହେଇଛି ଯେ ମନୋଜ ମିଶ୍ର ଭବ୍ୟାଙ୍କଠୁ ଏତେ ଦୂରେଇ ରହିଛନ୍ତି ଆଉ ସବୁବେଳେ ତାଙ୍କୁ ମିସ୍ କରୁଛନ୍ତି?
ନାଇଁ, କଣ ହୁଏ ଲାଇଫରେ, ସବୁବେଳେ ସବୁ ଜିନିଷ କାହାକୁ ମିଳେନି। This is the truth of life. ତ ମେ ବି ଏଇ ସମୟରେ ମୋ ପାଖରେ ସେ ନାହିଁ, ବଟ୍ ମୁଁ ଜାଣିଛି ସିଏ ମୋ କଥା ଭାବୁଥିବ ଏବେ and I am also thinking about her. Best thing in my life is Bhavya. She is the best and ultimate thing of my life. ସିଏ ଆସିଲା ଏ ଦୁନିଆକୁ, I got ବେହନେ। ହଁ, ପ୍ରଫେସନାଲି ବି ମୁଁ ସକ୍ସେସଫୁଲ ହେଇଛି after Bhavya came to this world.
ଗୋଟେ କଳାକାର ହେଇକି ଆପଣ ଆପଣଙ୍କ ବେଷ୍ଟ ଜିନିଷଟାକୁ କେମିତି ହାତ ଛଡା କରିପାରିବେ?
ନା, ମୁଁ ହାତ ଛଡା ବିଲକୁଲ କରିନି। You know କଣ ହୁଏ କି ଇଫ୍ କିଛି ଜିନିଷ ଯଦି କଣ ହୁଏ, ଆମେ ଯାହା ବି କରୁ ଲାଇଫରେ, ସବୁ କିଛି for the sake of peace. At the end of the day, you need a sound sleep, you need peace. But ଯଦି ସେଟା ହଉନି, ବୁଝିପାରିଲ? ଯଦି ସେଟା ହଉନି ତ କଣ କରାଯିବ? ତ ଯାହା ପାଇଁ ଯଦି if she is suffering, if she is suffering, ତ ବହୁତ ଚେଷ୍ଟା କରାହେଲା, ବହୁତ ଚେଷ୍ଟା କରାହେଲା, ମୁଁ ବହୁତ ଚେଷ୍ଟା କରିଛି, ବଟ୍ ମତେ ଲାଗିଲାନି କି ଆଉ ମାନେ ପାଖ ମାନେ ମତେ ଏମିତି ଫିଲ୍ ହୁଏନି କି ପାଖରେ ରହିବା ନ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ।
ତଥାପି ବେଳେ ବେଳେ କଥାକୁ ରିକଭର କରିବା ପାଇଁ ଏଇଟା ଆମକୁ ମୁହଁରେ କହିବାକୁ ପଡେ ଯେ
ନାଇଁ, ଆମେ ବହୁତ ସମୟରେ ବି ଆପଣ ଦେଖିବେ, ବହୁତ ବାପା ମା ତାଙ୍କ ପୁଅ ଝିଅ ସହିତ ଫିଜିକାଲି ଥାଇକି ବି ନଥାନ୍ତି, but me, if you ask me, I am 24 hours with my daughter.
ତଥାପି
She is always with me. ମୁଁ ସଟ୍ ଦେଲା ପରେ ବି ତା ସହିତ ଅଛି, ସଟ୍ ଦେବା ଆଗରୁ ବି ତା ସହିତ ଅଛି, now also with her.
ତଥାପି ଧର୍ମପତ୍ନୀଙ୍କ ସହିତ ଆପଣଙ୍କର ପଡୁନି ବା ସିଏ ମିଶିବାକୁ ଦଉନାହାନ୍ତି ଭବ୍ୟାଙ୍କ ସହିତ, she is not allowing, ସେମିତି କିଛି ଘଟଣା ରହିଛି ନା?
ସେଟା ସବୁ ଘଟେ ଯେତେବେଳେ ଇଫ୍ ଯଦି ମୋ ସହିତ ତମର ପଡିବନି, ସୋ ଡେଫିନେଟଲି ମୁଁ ଆସିଲେ you will go away from this place. ତ ସେ ସବୁ ଘଟଣା ଘଟେ, ତ ସେ ପାର୍ଟ ଅଫ ଲାଇଫ। ସୋ ମୁଁ ସେ ଜିନିଷଟାକୁ ଭାବିବାକୁ ବି ଚାହୁଁନି।
ଆପଣ କେବେ ଲର ସାହାରା ନେବାକୁ ଚେଷ୍ଟା କରିଛନ୍ତି?
It's on the court. It's on the court.
Fine, ଆମେ ଆଗକୁ ବଢିବାକୁ ଚାହିଁବୁ, ପୁଣି ଥରେ ପ୍ରଫେସନାଲ ଲାଇଫ ଆଡକୁ ଆଗେଇବାକୁ ଚାହିଁବୁ। ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ସମସ୍ତଙ୍କ ସହିତ ମନୋଜ ମିଶ୍ର ଫିଲ୍ମ କରିଛନ୍ତି। ଯଦି ଆମେ ଯିବା ବର୍ତ୍ତମାନ ଯିଏ ହିରୋ ନମ୍ବର 1 ବାବୁଶାନଙ୍କ ପାଖକୁ, ବାବୁଶାନଙ୍କ ସହିତ ଏବେ ଯାଏଁ ଆପଣଙ୍କ ପେୟାର ଅପ୍ ହେଇନି ବଡ ସ୍କ୍ରିନରେ। ଏଟା ବାବୁଶାନଙ୍କ ପ୍ରିଫରେନ୍ସର କଥା ନା ଆପଣ ଚାହିଁନାହାନ୍ତି, ନା ଡିରେକ୍ଟର ମାନେ ଆପଣଙ୍କୁ ପେୟାର ଅପ୍ କରିବାକୁ ଏବେ ଯାଏଁ ଚିନ୍ତା କରିନାହାନ୍ତି, ନା କିଛି ଏମିତି ରହିଛି, କନଫ୍ଲିକ୍ଟ ରହିଛି ବାବୁଶାନଙ୍କ ସହିତ?
ନାଇଁ, Babu is very very, ମାନେ he is very dear to me and he is one of the brilliant actor of our industry. ମୁଁ ତାର ଗୋଟେ ହଁ, ବହୁତ ବଡ ଫ୍ୟାନ୍ ମୁଁ ତାର ଆକ୍ଚୁଆଲି, ବାବୁର ବହୁତ ବଡ ଫ୍ୟାନ୍।
True actor.
ମାନେ ସେ ଏତେ ଆଟ୍ ଇଜ୍ କରିଦିଏ। ଆକ୍ଟର କଣ କି, ମାନେ ଆକ୍ଟିଂଟା ଯଦି ମୁଁ କରୁଛି, ଯଦି ଜଣା ପଡିଗଲା, ତାହେଲେ you are not acting basically. ତ ସିଏ ଏତେ ଆଟ୍ ଇଜ୍ରେ କରେ ଆକ୍ଟିଂ, ବହୁତ ବଡ ବଡ, ମାନେ ମେ ବି ମତେ ତାକୁ ବହୁତ ନ୍ୟାସନାଲ ଲେଭେଲର ଆକ୍ଟର ବାବୁଶାନ।
ତ ମତେ କିଛି ପ୍ରୋବ୍ଲେମ ନାହିଁ, ବଟ୍ ବାଇ ଚାନ୍ସ ଏମିତି ହେଇଯାଇଛି କି ଆଜି ଯାଏଁ ବାବୁ ସହିତ, ବାବୁର ଯୋଉ cinema, maybe type of cinema is doing, ସେଥିରେ ମୁଁ କୋଉଠି ଫିଟ୍ ହଉନି। ଯଦି ସେମିତି ହବ, definitely will do together.
ଏବେ ହୁଏତ ଡିରେକ୍ଟର୍ସ ମାନେ ଡେଫିନେଟଲି ଭାବିବେ।
Let's hope so.
ଏବେ ଫିଲ୍ମର ସଂଖ୍ୟା ବଢି ଚାଲିଛି ଇଣ୍ଡଷ୍ଟ୍ରିରେ, ଦରକାରରୁ ଅଧିକ ଏବେ ଫିଲ୍ମ ନିର୍ମାଣ କାମ ଆରମ୍ଭ ହେଇଛି।
It's good for us, huh?
Yes, definitely. ଏଥିପାଇଁ ବହୁତ ଆର୍ଟିଷ୍ଟ ମାନେ କାମ ମଧ୍ୟ ପାଉଛନ୍ତି। ୱେଲ୍, ମନୋଜ ମିଶ୍ର, ଯେତିକି ସଂଖ୍ୟାର ଫିଲ୍ମ ଗୋଟେ ମାସରେ ବା ଗୋଟେ ବର୍ଷରେ ଓ ଟାଉନରେ ହଉଛି, ଅଧିକାଂଶ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ବହୁତ ଫିଲ୍ମ ସାଇନ୍ କରୁଛନ୍ତି। କ୍ୱାଲିଟି ନ ଦେଖିକି ବି ମନୋଜ ମିଶ୍ର କେବଳ ଲିଷ୍ଟ ବଢିବା ପାଇଁ ବା କେବଳ ବଜେଟ୍ ପାଇଁକା ଫିଲ୍ମ କରୁଛନ୍ତି କି?
ୟା, କରିବାକୁ ପଡୁଛି, because ଏବେ ଆମ ଓଡିଶାରେ ସେମିତି ଫିଲ୍ମ ହେଇନି ଯୋଉଥିରେ ମୁଁ ଗୋଟିଏ ଫିଲ୍ମ କରିବି ଆଉ ମତେ 1 କୋଟି ଟଙ୍କା ମିଳିବ। ବର୍ତ୍ତମାନ ପୁରା ସିନେମାର ବଜେଟ 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ହଉଛି। ତ ମୁଁ ଯଦି ଭାବିବି ଯେ ମୁଁ କିଛି କରୁନି, ମୁଁ ବମ୍ବେରେ ଟେଲିଭିଜନ କରୁନି, ମୁଁ କେବଳ ଫିଲ୍ମ ପାଇଁ ୱେଟ୍ କରିଛି, ଓଡିଶାରେ ବି ଯଦି ଭାବିବି ଯେ ମୁଁ ଭଲ ସିନେମା ହିଁ କରିବି, ତାହେଲେ ମତେ ବହୁତ ସମୟ ଯାଏଁ ୱେଟ୍ କରିବାକୁ ପଡିବ।
ଅପେକ୍ଷା କରିବାକୁ ହୁଏତ ସେତେବେଳକୁ ଲୋକ ବି ଭୁଲି ପାରିବେ।
କେବେ ଗୋଟେ ଅଭୟ ଆସିବ, କେବେ ଗୋଟେ ଆଉ କଣ ସିନେମା ଆସିବ। ହଁ, ସୋ ମତେ ସେମିତି ଦେଖିଲେ ହବନି।
ଯେତେବେଳେ ଫିଲ୍ମରେ ସୁପରଷ୍ଟାର ଥାନ୍ତି, ସେତେବେଳେ ମନୋଜ ମିଶ୍ର ପ୍ରାଇସ୍ ବିଲକୁଲ ଦେଖନ୍ତିନି।
ନା, ମୁଁ ବେଶୀ ଦେଖେ ସେତେବେଳେ ଆକ୍ଚୁଆଲି ପ୍ରାଇସ୍, because superstar ଅଛନ୍ତି ତ ସେଟା ଗୋଟେ ବଡ ସିନେମା ନା, ତ ବଡ ସିନେମାରେ ବଡ ପଇସା ମିଳିବା କଥା।
ଆଚ୍ଛା, ଯଦି ସୁପରଷ୍ଟାରଙ୍କୁ ନେଇ ପାରୁଛନ୍ତି, ମତେ କାହିଁକି ନୁହଁ?
ଏକ୍ଜାକ୍ଟଲି। ତ ମୁଁ କିନ୍ତୁ ଛୋଟିଆ ଛୋଟିଆ ଫିଲ୍ମ ଯେତେବେଳେ ହୁଏ, ମୁଁ ସେତେବେଳେ ଦେଖେ ଯେ ମୁଁ କେତେ ଦିନ କାମ କରୁଛି, ସେତିକି ଦିନ ଭିତରେ ମତେ କେତେ ପଇସା ମିଳିଯିବ। ଆଚ୍ଛା, it's very harsh ଏମିତି ଭାବିବା କି ମତେ କେତେ ପଇସା ମିଳିଯିବ, ମୁଁ ସେଥିପାଇଁ କରୁଛି, ବଟ୍ ଆଉ what to do? I am an actor by profession. ମୋର ପାନ ଦୋକାନ ନାହିଁ, ମୁଁ ବରା ପକୁଡି ଛାଣି ପାରିବିନି। ସୋ ମୁଁ ଯାହା ବି ପଇସା ମତେ ଅର୍ନ କରିବାକୁ ପଡିବ, ଏଇ ପ୍ରଫେସନରୁ ହିଁ କରିବି। ସୋ ମତେ ମଲ୍ଟିପୁଲ କରିବାକୁ ପଡିବ, ଏଇ ଫିଲ୍ମରୁ ଏତିକି, ଏଇ ଫିଲ୍ମରୁ ଏତିକି, ସେଇ ଫିଲ୍ମରୁ ସେତିକି। ତ ସେଟା ମୋର କନସିୟସ୍ ବାଇ ଚଏସ୍ ମୁଁ ଏଇଟା କରୁଛି। ହଁ, ଠିକ ଅଛି, କାଲି ଯଦି ମତେ ବହୁତ ବଡ ବ୍ରେକ୍ ମିଳିଲା ବମ୍ବେରେ, ତାପରେ ମୁଁ ହୁଏତ ଯୋଉ ସିନେମା ମୋର ପସନ୍ଦ ସେଇଟା କରିବି।
ଡେଫିନେଟଲି ଆହୁରି କଥାବାର୍ତ୍ତା ହବା, କିନ୍ତୁ ବର୍ତ୍ତମାନ ଅଡିଏନ୍ସ ମାନେ ମୋ ମୁହଁକୁ ଚାହିଁଲେ ଯେ ତାଙ୍କୁ କେତେବେଳେ ଅଫର ମିଳିବ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ। ଆଉ ଗୋଟିଏ ନାଁ ଉଠେଇବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ।
This one.
Hitesh.
Sir, ଆପଣ ହିନ୍ଦୀ ସିରିଏଲ କରି ବହୁତ ପପୁଲାର ହେଲେ, ବଟ୍ ଓଡ଼ିଆ ସିରିଏଲ କରୁନାହାନ୍ତି କଣ ପାଇଁ?
ଓଡ଼ିଆ ସିରିଏଲ ମୁଁ କରିବିନି ବୋଲି ଭାବି ନାହିଁ, ମତେ କିଏ ଡାକି ନାହାନ୍ତି ଆକ୍ଚୁଆଲି। ମତେ ଯଦି ଏଇ ଶୋ ଶୁଣିକି ଯଦି ମତେ କିଏ ଓଡ଼ିଆ ସିରିଏଲରେ ଡାକିବେ, ମୁଁ I will do, definitely I will.
And thank you so much, Hitesh, ଏତେ ବଢିଆ କ୍ୱେଶ୍ଚିନ୍ଟା ପାଇଁ। ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ special gift. Please have your gift. Manoj ଭାଇଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଗିଫ୍ଟ ପ୍ରେଜେଣ୍ଟ କରିଦେବେ। ତେବେ ଫିଲହାଲ ପୁଣି ଥରେ ସମୟ ହେଇସାରିଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। କିନ୍ତୁ ବ୍ରେକ୍ ପରେ ଆମ ଗେଷ୍ଟଙ୍କ ପାଇଁ ରହିଛି ଗୋଟେ ବଢିଆ ସରପ୍ରାଇଜ, ସୋ ଷ୍ଟେ ଟ୍ୟୁନ୍। ବ୍ରେକ୍ ପରେ welcome back. ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ସେଲିବ୍ରିଟିଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ସ୍ମାଇଲ୍ ପ୍ଲସ୍ ପ୍ରେଜେନ୍ସ ହଟ୍ ସିଟ୍କୁ। Once again, welcome back to Hot Seat.
Thank you.
Well, କଥାବାର୍ତ୍ତା ଜାରି ରହିଥିଲା ଆଣ୍ଡ ତା ସହିତ ଆହୁରି କଥାବାର୍ତ୍ତା ଜାରି ରହିବ, କିନ୍ତୁ ଟିକେ ହେଭି ହାର୍ଟେଡ୍ ହେଲା ପରେ ଶୋରେ ଆମେ ଟିକେ ଲାଇଟ୍ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛୁ।
ଓ, क्या बात है!
କିନ୍ତୁ ସରପ୍ରାଇଜ ଏମିତି କେହି ଜଣେ ବର୍ତ୍ତମାନ ଆମ ଶୋକୁ ଆସିବାକୁ ଯାଉଛନ୍ତି, ଯାହାଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ଯାହାଙ୍କ ସହିତ ଆପଣଙ୍କ ସମ୍ପର୍କର ବହୁତ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଓଡ଼ିଶା ସାରା ଚହଳ ପଡିଛି ଆପଣଙ୍କର ସମ୍ପର୍କକୁ ନେଇକି।
ଆରେ ବାह, ମାନେ କିଛି ଖରାପ ନାହିଁ ତ?
ଏବେ ତ ଏଣ୍ଟ୍ରି କଲା ପରେ ଜଣା ପଡିବ।
ଆଚ୍ଛା, anyway.
So guys, let's welcome Chinmay. Hello. Thank you. Thank you so much. Well, ଇଏ ଥିଲେ ସେଇ ବ୍ୟକ୍ତି ତ ଆପଣ ଆଉ କାହାକୁ ଭାବିଲେ କି?
ନା, ମୁଁ ଭାବିଲି ସେଇଆ, ମୁଁ ଭାବିଲି ମାନେ କୋଉ ଯଦି ଝିଅକୁ ଡାକିବ ତାହେଲେ ମୁଁ ଫସିଗଲି।
କିଛି ଚର୍ଚ୍ଚିତ ଘଟଣା ଅଛି କଣ?
ଅଛି କି? ଏକ୍ଜାକ୍ଟଲି, ସେ ଭାବିଲେ କାହିଁକି?
ସେ ମାନେ ଗୋଟେ ନାହିଁ ନା, ବହୁତ ଅଛି ତ।
ନିଆଁ ନଥାଇ ଧୂଆଁ ଉଠେନି। କାହିଁକି ମନୋଜ ମିଶ୍ର ଭାବିଲେ ଯେ ମୁଁ କୋଉ ଝିଅକୁ ଡାକିଦେବି?
ବହୁତ ଗୁଡାଏ ଚର୍ଚ୍ଚା ଅଛି ତ, ସେଇଥିପାଇଁ ମୁଁ ଭାବିଲି କାହାକୁ ଡାକିଲ, ମୁଁ ସେଇଟା ଟିକେ କନଫ୍ୟୁଜନ ଥିଲି।
ଚିନ୍ମୟ, you should ସେ କି କଣ ପାଇଁ ଭାବିଲେ ଏମିତି କି ଏମିତି କି ଅଛନ୍ତି କି?
I don't know, ମୁଁ ତ ଜାଣିନି। ମୁଁ ତ ଭାବୁଥିଲି ସେ ମତେ ହିଁ ଏକ୍ସପେକ୍ଟ କରିବା କଥା ସବୁ।
ଆଉ ତ କେହି ନାହାନ୍ତି।
ଓକେ, ଫାଇନ୍, ବଟ୍ ଚିନ୍ମୟ ଜଣେ ବହୁତ ସକ୍ସେସଫୁଲ ଆକ୍ଟର। ବର୍ତ୍ତମାନ ଆମେ ତାଙ୍କୁ ବଡ ପରଦାରେ, ଛୋଟ ପରଦାରେ, ଇନଫ୍ୟାକ୍ଟ ଛୋଟ ପରଦାରେ ବହୁତ ସକ୍ସେସଫୁଲି ଆମେ ତାଙ୍କୁ ଦେଖିବାକୁ ପାଉଛୁ। ସୋ ଇନ୍ସପିରେସନ ସେଇଠୁ ଆସିଛି ନା ଇନ୍ସପିରେସନଟା ଆଉ କୋଉଠୁ ଆସିଛି?
ମତେ ଯଦି ପଚାରିବ who is Manoj Mishra ଗୋଟେ ୱାର୍ଡରେ, ମାଇ ଇନ୍ସପିରେସନ।
ଓହୋ।
क्या बात है, thank you so much. ମୁଁ ଜାଣିନଥିଲି, ଆଜି ଜାଣିଲି।
ତ ମନୋଜ ମିଶ୍ରଙ୍କ ଜୀବନର ସବୁଠୁ ବଡ ଦୁଃଖ କଣ, ନିହାତି ସେୟାର କରିଥିବେ?
ଆପଣ ଯଦି ଫେସବୁକ୍ ଦେଖୁଥିବେ, ସେ ମିସ୍ you Bhavya ଲେଖନ୍ତି।
ହଁ, ଡେଫିନେଟଲି, ହ୍ୱାଟ୍ସଆପ ରେ ବି ଇନଫ୍ୟାକ୍ଟ ବହୁତ ଷ୍ଟାଟସ୍ ଥାଏ।
ସେଇଟା ସବୁଠୁ ବଡ ଦୁଃଖ ଯେ ତାଙ୍କ ଝିଅକୁ ସେ ମୁଁ ଜାଣିନି ଏଇ କଥା, ସୋ ତାଙ୍କ ଝିଅକୁ ସେ ବହୁତ ମିସ୍ କରନ୍ତି ଆଣ୍ଡ ବହୁତ ଭଲ ପାଆନ୍ତି। ଯାହା ବି ଆମେ ଡିସ୍କସନ କରୁ, ଗୋଟେ ସିକ୍ରେଟ ମୁଁ କହିବି, ଆମେ ଗୋଟେ ଫିଲ୍ମ ବିଷୟରେ ବି ଡିସ୍କସନ କରିବୁ, ସେ ବାପ ଝିଅ କନସେପ୍ଟ ଭାବୁଥିବେ। ସେ କହିଁ ନା କହିଁ ସେ ଭବ୍ୟାକୁ ବହୁତ ମିସ୍ କରନ୍ତି। ସେଇଟା ଗୋଟେ ତାଙ୍କ ଲାଇଫର ଆମ ସମସ୍ତ।
ତଥାପି କେବେ ଜୀବନ ଯାକ ପାଇଁ ଭବ୍ୟାକୁ ନିଜର କରିବା ପାଇଁ ଚେଷ୍ଟା କରିଛନ୍ତି?
ଯିଏ ମୋର ତାକୁ ପୁଣି କଣ ନିଜର କରିବି?
ତଥାପି ନିଜ ପାଖରେ ରଖିବା ପାଇଁ, ଯେମିତି ଆଉ ମିସ୍ କରିବେ।
କହିଲି ଯେ ଫିଜିକାଲି ମୋ ପାଖରେ ରହୁ କି ନ ରହୁ, ସେ she is with me right now.
ତଥାପି ଫିଜିକାଲି ରଖିବା ପାଇଁ ଚେଷ୍ଟା କର ଚାଲିଛି।
That is on the court.
Okay. ବାହାଘର ସମ୍ପର୍କ ଯୋଉ ଗୋଟେ ଶବ୍ଦ, ତାକୁ ନେଇକି ମନୋଜ ମିଶ୍ର କଣ ଭାବନ୍ତି ନିଜ ଜୀବନରେ?
ମୋର ଆକ୍ଚୁଆଲି ବିଶ୍ୱାସ ନାହିଁ। Because ଏଇଟା ଏଇଥିପାଇଁ ବିଶ୍ୱାସ ନାହିଁ ବୋଲି କହୁଛି, because ମୁଁ I am a failure in my marriage. ମୋର ବିଶ୍ୱାସ ହଉଛି ଭଲ ପାଇବା ଉପରେ। ଏଇ ବାହାଘର ଆଉ ଭଲ ପାଇବା, ଏଇଟା ଆକ୍ଚୁଆଲି ଦିଟା ଅଲଗା ଅଲଗା ଜିନିଷ।
ଅଲଗା ଅଲଗା।
ହଁ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ନାହିଁ, ତାହେଲେ ସେ ବାହାଘରର କିଛି ମତଲବ ନାହିଁ। ଆଉ ଯଦି ଭଲ ପାଇବା ଅଛି, ତାହେଲେ ବାହାଘରର ବି କିଛି ମତଲବ ନାହିଁ, କାହିଁକି ସେମାନଙ୍କୁ କେହି ଅଲଗା କରିପାରିବେନି। ଗୋଟେ ଅନକଣ୍ଡିସନାଲ ଲଭ୍ ଥାଏ, ଯେମିତି ମୋର ଝିଅ ପାଇଁ ମୋର ଗୋଟେ ଅନକଣ୍ଡିସନାଲ ଲଭ୍ ଅଛି। ବହୁତ ରିଲେସନସିପରେ କଣ ହୁଏ କି ଯଦି ଭଲ ପାଇବା ନାହିଁ, ତାହେଲେ ସେଟା କେବେ ବି ଲାଷ୍ଟିଂ କରିବନି। ଆମେ ଯୋଉ କହୁନୁ କି ଆଡଜଷ୍ଟମେଣ୍ଟ, ଏଇଟା କରିଦବା, ସେଟା କିଛି ନଥାଏ। ଯଦି ଭଲ ପାଇବା ଅଛି, then you will automatically you will adjust with someone. For example, ତମ ପ୍ୟାରେଣ୍ଟସ୍ ତମ ସହିତ ଏଇଥିପାଇଁ ଆଡଜଷ୍ଟ କରୁଛନ୍ତି because they love you unconditionally and vice versa, you also. But ଯୋଉ ସମୟରେ ଗୋଟେ ଭାବିବ ନାହିଁ, ମତେ ଯଦି ଆଜି ସକାଳୁ ମତେ ପକେଟ ମନି 1000 ଟଙ୍କା ମୋ ବାପା ନଦେଲେ, ତାହେଲେ ମୁଁ ଆଜି ଦିନ ଯାକ ରାଗିବି। ସୋ କଣ୍ଡିସନ ରଖିକି କେବେ ଭଲ ପାଇବା ହୁଏନି।
ତେବେ ଭଲ ପାଇବାଟା ସବୁବେଳେ ଡେଫିନେଟଲି
ସବୁବେଳେ ଅନକଣ୍ଡିସନାଲ ହେଲେ ଯାଇକି ଗୋଟେ ରିଲେସନସିପ ଟିକେ। So my belief in marriage is if there is no love, then no marriage.
ବର୍ତ୍ତମାନ ଟାଇମ୍ ହେଇସାରିଛି ରାପିଡ ଫାୟାରର। ମୁଁ ଚାହିଁବି ଆପଣ ଟିକେ ୟେସ୍ ନୋ ର ଧରି ପକାନ୍ତୁ। ଆଣ୍ଡ ମୁଁ ଯାହା ଯାହା କହିବି, ୟେସ୍ କିମ୍ବା ନୋରେ ଆପଣ ଆନ୍ସର ଦେବେ। ମନୋଜ ମିଶ୍ର ଏଇଟା ଅଗ୍ରି କରନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି ଆକ୍ଟର୍ସ ମାନଙ୍କ ପାଇଁ କାଷ୍ଟିଂ କାଉଚ୍ ଆଉ ଫିଲ୍ମ ନିର୍ମାଣରେ ଚିଟ୍ ଫଣ୍ଡର ପଇସା ଲାଗେ। ମନୋଜ ମିଶ୍ର ରିଅଲ ଲାଇଫରେ ବହୁତ ରାଗି। ମନୋଜ ମିଶ୍ର ଝିଅମାନଙ୍କ ସହିତ ରିଅଲ ଲାଇଫରେ ବେଳେ ବେଳେ ଫ୍ରଡ୍ କରନ୍ତି।
ଡରେ କାଷ୍ଟିଂ କାଉଚ हो जाएगा।
ମନୋଜ ମିଶ୍ର ନିଜ ଭୁଲ ପାଇଁ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିଲେ ନାହିଁ। ଓକେ। ମନୋଜ ମିଶ୍ର ଓଲିଉଡକୁ ବଲିଉଡ ଭାବି ପେମେଣ୍ଟ ଡିମାଣ୍ଡ କରନ୍ତି। ଭବିଷ୍ୟତରେ ମନୋଜ ମିଶ୍ର ବାହା ହେବାକୁ ଆଉଥରେ ପସନ୍ଦ କରିବେ? ଓକେ। ମନୋଜ ମିଶ୍ର ଯେଉଁ ଫିଲ୍ମରେ ଥାଆନ୍ତି, ସେଠି ତାଙ୍କ ରାଜ ଚାଲେ, ତାଙ୍କ ଗ୍ରୁପ ଆର୍ଟିଷ୍ଟ ମାନଙ୍କୁ ହିଁ ଚାନ୍ସ ମିଳେ। ଓକେ। ମନୋଜ ମିଶ୍ରଙ୍କର ଜଣେ ଓଡ଼ିଆ ହିରୋଇନଙ୍କ ସହିତ ଲୁଚା ଛପା ପ୍ରେମ ଚାଲିଛି। ଓକେ। ମନୋଜ ମିଶ୍ରଙ୍କ ଓଡ଼ିଆ ଉଚ୍ଚାରଣ ଇଂରାଜୀ ଭଳି।
ନୋ, ଖାଣ୍ଟି ଓଡ଼ିଆ।
ମନୋଜ ମିଶ୍ରଙ୍କୁ ଯଦି ଗୋଟିଏ ଚାନ୍ସ ମିଳେ ବଲିଉଡ ଫିଲ୍ମରେ ଆଉ ସେମ୍ ଟାଇମରେ ଗୋଟେ ଓଲିଉଡ ଫିଲ୍ମରେ ଚାନ୍ସ ମିଳେ, ମନୋଜ ମିଶ୍ର ବଲିଉଡକୁ ହିଁ ଚୁଜ୍ କରିବେ?
ଏଟା ୟେସ୍ ଆଉ ନୋ ର ମଝିରେ actually. Because it depends upon the better film କୋଉଟା ବେଟର ଫିଲ୍ମ କୋଉଟା।
Situation.
ଗୋଟେ ଘଟିଆ ଫିଲ୍ମ ବଲିଉଡରେ ମତେ ଅଫର ହବ ଆଉ ଏଠି ରଜ ରିଲିଜ ଥିବ, ବଢିଆ ଫିଲ୍ମଟେ ହେଇଥିବ, ମୁଁ definitely I will opt for this film.
Okay, fine. କିନ୍ତୁ ବହୁତ ଭଲ ଲାଗିଲା ଆଜିର ଏପିସୋଡରେ time spend କରିକି।
Thank you so much ପ୍ରେରଣା, ମତେ ବି ବଢିଆ ଲାଗିଲା।
ଆଣ୍ଡ ତା ସହିତ ଚିନ୍ମୟ, thank you so much, ଏତେ ବିଜି ସେଡ୍ୟୁଲରୁ ଆମକୁ ଟିକେ ଟାଇମ ଦେଲ।
ହଁ, now it is he is very busy.
Very busy.
Daily ମତେ ଫୋନ କରିବ, କହିବ, ଦାଦା, ତମ ଫିଲ୍ମ ଫ୍ଲପ୍, ଆମ ସିରିଜ ପୁଣି ଟିଆରପି ବଢିଛି।
ଆଚ୍ଛା, ସୋ ଫିଲହାଲ କିନ୍ତୁ ଆସିଥିବାରୁ ଆମ ଶୋକୁ ଆମେ ଏମିତି ଯିବାକୁ ଦବୁନି। କିଛି ଛୋଟ ଛୋଟ ଉପହାର ରହିଛି ଆପଣମାନଙ୍କ ପାଇଁ।
क्या बात है।
ସୋ ଫାର୍ଷ୍ଟ ଅଫ ଅଲ୍, ଯେହେତୁ ଆମ ଶୋକୁ ଆସିକି ଆମ ଗେଷ୍ଟକୁ ସରପ୍ରାଇଜ କଲେ, so for the reason Idol Production ତରଫରୁ ଗୋଟେ special Small gift ଚିନ୍ମୟଙ୍କ ପାଇଁ।
Thank you. Thank you.
ଆଣ୍ଡ ତା ସହିତ ଆମ ଶୋକୁ ଆସିକି ଆମ ଶୋକୁ ସ୍ପେଶାଲ କରିଥିବାରୁ ସ୍ମାଇଲ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ।
क्या बात, thank you.
ସକାଳୁ ସକାଳୁ କଫି ପିଇବେ।
ୟେସ୍, ଆଉ ବି ହଟ୍ ସିଟ୍ କଥା ଡେଫିନେଟଲି ମନେ ପକେଇବେ।
ସିଓର, ମୁଁ ମାନେ ପ୍ରେରଣାଙ୍କ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କରୁଛି।
ସ୍କ୍ରିନ୍ ସେୟାର ଦେଖା ହେଇଛୁ ଆଗରୁ, କିନ୍ତୁ ସ୍କ୍ରିନ୍ ସେୟାର I think ପ୍ରଥମ ଥର ପାଇଁ କରୁଛୁ।
क्या ଆମର ତ
ମୁଁ ତମ ବିଷୟରେ ତାରିଫ କଣ କରିବି, ମାନେ it's like Suraj को दिया दिखाना।
ମାନେ ତା କଥାରେ ବିଲକୁଲ ପଡିବନି ଅଲୱେଜ।
ଏବେ ମୁଁ କହି କଥା ହେଇସାରିଛି ନା, ଜାଣିସାରିଛି ଫାଇଦା କିଏ ନିଏ ବୋଲି। ସୋ ଫିଲହାଲ ଆଜିର ଏପିସୋଡ ତ ଆମେ ଏଇଠି ସାରୁଛୁ, କିନ୍ତୁ କଥା ଦଉଛି ଦେଖା ହବ ଗୋଟେ ନୂଆ ଏପିସୋଡରେ ଓଡ଼ିଶାର ଟପ୍ 20 ସେଲିବ୍ରିଟିଙ୍କ ଭିତରୁ ଯୋଉଠି ଆଉ ଜଣେ ସେଲିବ୍ରିଟି ଥିବେ ଆମ ହଟ୍ ସିଟ୍ରେ।
ଆମ ପ୍ରଶ୍ନର ଉତ୍ତର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର ଆଣ୍ଡ ଟେକ୍ କେୟାର।
ଏ ଛୋକરીની ଜାତ ମଗଜମାରି નથી, ହଁ, ଯୋଉ ଯେମିତି କହନ୍ତି ଏ ଟୋକି, ଯେମିତି ଆମର ଏଠି କହନ୍ତିନି, ହଁ? ତ ସେମିତି ସେ ଏ ଛୋକરીની ଜାତ